ଏହି କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି ଭାରତକୁ ଡାଇବେଟିସ୍ ଫ୍ରି କରିପାରିବା ଏବଂ ତା କ୍ଷେତ୍ରରେ ଯେଉଁ ନୂଆ ରିସର୍ଚ୍ଚ ଗୁଡ଼ାକ ହେଇଛି, ନୂଆ ମେଡ଼ିସିନ୍ସ ଗୁଡ଼ାକ, ନୂଆ ଟେକ୍ନୋଲୋଜି ଗୁଡ଼ାକ ହେଇଛି, ତା ବିଷୟରେ ଆମେ ଏଇ କନଫରେନ୍ସରେ ଡିସ୍କସ୍ କରିବୁ, ଯାହାଫଳରେ କି ଆମର ଓଡ଼ିଶାର ବିଭିନ୍ନ ଡକ୍ଟର ଯେଉଁମାନେ ଅପଡ଼େଟ୍ ହେଇପାରୁନାହାନ୍ତି କିମ୍ବା ଯେଉଁମାନଙ୍କ ପାଖରେ ନୂତନ ଚିକିତ୍ସା ପ୍ରଣାଳୀ ପହଞ୍ଚି ପାରୁନି, ତା ବିଷୟରେ ଆମେ ଡିସ୍କସ୍ କଲେ ତା'ର ଲାଭ ଆମର ଓଡ଼ିଶାବାସୀ ନିହାତି ପାଇପାରିବେ, ଯାହାଫଳରେ କି ଆମେ ସୁଗର କଣ୍ଟ୍ରୋଲ, ତା'ର କମ୍ପ୍ଲିକେସନ୍ ଏବଂ ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବାରେ କିଛିଟା ଷ୍ଟେପ୍ ଆଗେଇ ପାରିବା। ନର୍ମାଲି ଆପଣମାନେ ଦେଖିବେ, ଆଗରେ ଥିଲା ଯେ ଡାଇବେଟିସ୍ ସହରାଞ୍ଚଳ ଲୋକଙ୍କୁ ବେଶୀ ହୁଏ, ଗ୍ରାମାଞ୍ଚଳରେ କମ୍ ହୁଏ। କିନ୍ତୁ ଲାଇଫଷ୍ଟାଇଲଟା ଏମିତି ଚେଞ୍ଜ ହେଉଛି, ଖାଦ୍ୟ ପ୍ରଣାଳୀ, ଏକ୍ସରସାଇଜ୍ ଗୁଡ଼ାକ ଯେମିତି ଚେଞ୍ଜ ହେଉଛି, ଆଜିକାଲି ଡାଇବେଟିସ୍ ଘରେ ଘରେ। ଭାରତରେ ସବୁ 10ରୁ ଗୋଟେ ଲୋକଙ୍କୁ ଡାଇବେଟିସ୍ ଏବଂ ଖାଦ୍ୟ ପ୍ରଣାଳୀ, ଷ୍ଟ୍ରେସ୍ ଲେଭେଲ୍ ଏବଂ ଲାଇଫଷ୍ଟାଇଲ୍ ଏହାର ମୁଖ୍ୟ କାରଣ।